ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ପ୍ରଣାମ କରି ସ୍ୱାଗତ ଜଣାଉଛି ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ। ଆଜି ଆସନ୍ତୁ ଶୁଣିବା ଭାଗବତ ଚର୍ଚ୍ଚା ଏହି ବିଷୟରେ। ୟା ପୂର୍ବରୁ ଆମେ ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଶୁଣୁଥିଲେ ଯେ ପ୍ରଭୁଙ୍କର ଅବତାର, ସୁତ ମୁନିଙ୍କୁ ସନକାଦି ମୁନିମାନେ ପଚାରୁଛନ୍ତି ପ୍ରଭୁଙ୍କର ଅବତାର ବିଷୟରେ, ଆଉ ସେ ଅନର୍ଗଳ କହି ଚାଲିଛନ୍ତି ପ୍ରଭୁ କେତେବେଳେ ଓ କେଉଁ ଅବତାରରେ କ'ଣ କ'ଣ କରିଥିଲେ, ସେସବୁ ବିଷୟରେ, ପ୍ରଭୁ କି କି ଅବତାର ନେଇଛନ୍ତି। ସେ ଏବେ ପ୍ରଭୁ କଳ୍କି ଅବତାରରେ ଶେଷରେ କେଉଁ ରୂପ ନେଇଛନ୍ତି ଆଉ କ'ଣ ବି କରୁଛନ୍ତି, ସେସବୁ ଅବତାରରେ ସବୁ କିଛି କହି ଚାଲିଲେ। ଏବେ ଆସନ୍ତୁ, ଆହୁରି ଅଛନ୍ତି ତୃତୀୟ ଅଧ୍ୟାୟର ଅଧା, ସେଇଠୁ ଆମେ ଆରମ୍ଭ କରିବା। ଏସବୁ ଅବତାର ଭଗବାନଙ୍କର ଅଂଶାବତାର ବା କଳାବତାର, ମାତ୍ର ଶ୍ରୀକୃଷ୍ଣ ନିଜେ ଭଗବାନ ତଥା ଅବତାରୀ ଅଟନ୍ତି। ଏହି ଲୋକ ଦୈତ୍ୟମାନଙ୍କ ଅତ୍ୟାଚାରରେ ବ୍ୟାକୁଳ ହୋଇ ଉଠିଲେ ଭଗବାନ ନାନା ପ୍ରକାର ରୂପ ଧରି ରକ୍ଷା କରିଥାନ୍ତି। ଭଗବାନଙ୍କର ଏହି ଗୋପନୀୟ ତଥା ରହସ୍ୟମୟ ଜନ୍ମାଦି କଥାକୁ ଦୁଇ ସନ୍ଧ୍ୟାରେ ପ୍ରେମପୂର୍ବକ ପାଠ କରୁଥିବା ମନୁଷ୍ୟର ସବୁ ଦୁଃଖ ଅପସରିଯାଏ। ଭଗବାନଙ୍କର ପ୍ରକୃତ ସ୍ୱରୂପ ରହିତ ଏହି ଚିନ୍ମୟ ତାଙ୍କ ମାୟାର ମହତତ୍ତ୍ୱାଦି ଗୁଣ ଦ୍ୱାରା ନିଜଠାରେ କଳ୍ପିତ ଅଟେ। ମେଘମାଳା ବାୟୁର ଚାପ ବଳରୁ ଆକାଶରେ ଉଡ଼ି ବୁଲୁଥାଏ, ମାତ୍ର ସାଧାରଣ ମନୁଷ୍ୟ ଶୂନ୍ୟ ଆକାଶରେ ତାହା ଆଶ୍ରିତ ହୋଇ ରହିଛି ବୋଲି ଭାବନ୍ତି। ପୁଣି ଶୂନ୍ୟରେ ଉଡ଼ି ବୁଲୁଥିବା ଧୂଳିକଣାର ଧୂସର ବର୍ଣ୍ଣକୁ ସେମାନେ ବାୟୁର ବୋଲି ଭାବିଥାନ୍ତି। ଠିକ୍ ସେହିପରି ସ୍ଥୂଳ ପାର୍ଥିବ ଶରୀର ସହ ଯୁକ୍ତ ହୋଇଥିବା ନିର୍ଲେପ ସବୁର ସାକ୍ଷୀ ମାତ୍ର ଆତ୍ମାକୁ ଅବିବେକୀ ମନୁଷ୍ୟ ଶରୀର ତଥା ଜଗତ ବୋଲି ଭାବିଥାନ୍ତି। ସ୍ଥୂଳ ଶରୀର ତଥା ଜଗତ ଠାରୁ ଭିନ୍ନ ଭଗବାନଙ୍କର ଏକ ଅବ୍ୟକ୍ତ ସୂକ୍ଷ୍ମ ଶରୀର ଅଛି, ଯାହାକି ଆକାର ଓ ଗୁଣରହିତ, ପୁଣି ଦେଖିବା ଶୁଣିବା ପାଇଁ ଅଯୋଗ୍ୟ ଅଟେ। ସ୍ଥୂଳ ଶରୀରରେ ଆତ୍ମାର ଆରୋପ ହେଲେ ତାହା ଜୀବର ସ୍ରଷ୍ଟା ହୋଇଯାଏ, ଯାହାକୁ କାରଣ ଶରୀର କହନ୍ତି ଓ ତାହା ବାରମ୍ବାର ଜନ୍ମ ନେଇଥାଏ। ଏହି ସୂକ୍ଷ୍ମ ସ୍ଥୂଳ ଶରୀର ଅବିଦ୍ୟା ତଥା ଅଜ୍ଞାନ ହେତୁ ନିର୍ଲେପ ଆତ୍ମାରେ ଆରୋପିତ ହୋଇଥାଏ। ଜ୍ଞାନ ଦ୍ୱାରା ଆତ୍ମସ୍ୱରୂପର ଏହି ଆରୋପପଣ ଦୂର ହୋଇଗଲେ ବ୍ରହ୍ମର ସାକ୍ଷାତକାର ହୋଇଯାଏ। ତତ୍ତ୍ୱଜ୍ଞାନୀ ଲୋକେ ଜାଣିଛନ୍ତି ଯେ ବୁଦ୍ଧିରୂପା ପରମେଶ୍ୱରୀ ମାୟା ନିବୃତ୍ତ ହୋଇଗଲେ ଜୀବ ପରମାନନ୍ଦମୟ ହୋଇଯାଇ ସ୍ୱରୂପ ମହିମାରେ ପ୍ରତିଷ୍ଠିତ ହୋଇଥାଏ। ପ୍ରକୃତରେ ସେହି ହୃଦୟେଶ୍ୱର ଭଗବାନଙ୍କର ଜନ୍ମ ଓ କର୍ମ କିଛି ହେଲେ ନାହିଁ। ତତ୍ତ୍ୱଜ୍ଞାନୀ ମାନେ ତାଙ୍କର ପ୍ରାକୃତ ଜନ୍ମ ତଥା କର୍ମ କଥାକୁ ବେଦର ଅତି ଗୋପନୀୟ ରହସ୍ୟ ବୋଲି ବର୍ଣ୍ଣନା କରିଥାନ୍ତି। ଭଗବାନ ତାଙ୍କର ଅମୋଘ ଲୀଳା ଦ୍ୱାରା ସଂସାରର ସୃଜନ, ପାଳନ ଓ ସଂହାର କରି ମଧ୍ୟ ସେଥିରେ ଅନାସକ୍ତ ରହନ୍ତି। ସେ ସ୍ୱତନ୍ତ୍ର ହେଲେ ମଧ୍ୟ ପ୍ରାଣୀଙ୍କର ଅନ୍ତଃକରଣରେ ଗୁପ୍ତ ଭାବେ ରହି ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ମନର ନିୟନ୍ତା ରୂପେ ସେ ଇନ୍ଦ୍ରିୟ ସବୁର ବିଷୟକୁ ଅନାସକ୍ତ ଭାବେ ଗ୍ରହଣ କରିଥାନ୍ତି। ଅଜ୍ଞମାନଙ୍କ ନଟ ତଥା ଯାଦୁଗରର ମନର ସଂକଳ୍ପ ବଚନ ଦ୍ୱାରା କରାଯାଉଥିବା କରାମତିକୁ ବୁଝି ନପାରିବା ଭଳି ଭଗବାନଙ୍କ ମନର ସଂକଳ୍ପ ଓ ବେଦବାଣୀ ଦ୍ୱାରା ପ୍ରକଟ ହେଉଥିବା ତାଙ୍କର ନାନା ନାମ ଓ ରୂପକୁ କୁବୁଦ୍ଧି ଲୋକେ ଅନେକ ତର୍କ ତଥା ଯୁକ୍ତି ଦ୍ୱାରା ଠିକ୍ ରୂପେ ଜାଣିପାରନ୍ତି ନାହିଁ। ଚକ୍ରପାଣି ଭଗବାନଙ୍କର ଅନନ୍ତ ଶକ୍ତି ଓ ପରାକ୍ରମର ଆକଳନ ସାଧାରଣ ଲୋକ କରିପାରେ ନାହିଁ। ସେ ସାରା ଜଗତର ନିର୍ମାତା ହେଲେ ମଧ୍ୟ ତାଠାରୁ ସେ ପର, ଅର୍ଥାତ୍ ଶ୍ରେଷ୍ଠ ବା ଭିନ୍ନ। ତାଙ୍କ ସ୍ୱରୂପ ତଥା ଲୀଳାର ରହସ୍ୟକୁ ସେହି ଜାଣିପାରେ ଯିଏ ନିତ୍ୟ ନିରନ୍ତର ନିଷ୍କପଟ ଭାବେ ତାଙ୍କ ଚରଣ କମଳ ଗନ୍ଧକୁ ସେବନ କରୁଥାଏ। ହେ ଋଷିମାନେ, ଆପଣମାନେ ସମସ୍ତ ଲୋକର ସ୍ୱାମୀ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବାତ୍ମକ ଆତ୍ମଭାବ ତଥା ଅନନ୍ୟ ପ୍ରେମ କରୁଥିବାରୁ ଧନ୍ୟାର୍ହ ଅଟନ୍ତି, କାରଣ ତା ଦ୍ୱାରା ଜନ୍ମ ମୃତ୍ୟୁ ରୂପ ଭୟଙ୍କର ଚକ୍ରରେ ପଡ଼ିବାକୁ ହୁଏ ନାହିଁ। ଭଗବତ କଳ୍ପ ମହର୍ଷି ବ୍ୟାସଦେବ ବେଦ ସମ ଭଗବତ ଚରିତରେ ପୂର୍ଣ୍ଣ ଏହି ଭାଗବତ ମହାପୁରାଣକୁ ରଚନା କରିଛନ୍ତି। ସେ ମହାତ୍ମା ଲୋକ କଲ୍ୟାଣ ପାଇଁ ପ୍ରଶଂସନୀୟ କଲ୍ୟାଣକାରୀ ଏହି ମହାନ ପୁରାଣକୁ ନିଜ ଶ୍ରେଷ୍ଠ ଆତ୍ମଜ୍ଞାନୀ ପୁତ୍ରକୁ ଗ୍ରହଣ କରାଇଛନ୍ତି। ସମସ୍ତ ବେଦ ଓ ଇତିହାସର ସାର କଥା ଏଥିରେ ଲିପିବଦ୍ଧ କରାଯାଇଛି।
ଓ ଶ୍ରୀମଦ୍ ଭାଗବତ ଶୁକଦେବ ଏହାକୁ ରାଜା ପରୀକ୍ଷିତଙ୍କୁ ଶୁଣାଇଛନ୍ତି। ଶ୍ରୀକୃଷ୍ଣ ପରମଧର୍ମ ଓ ଜ୍ଞାନ ସହ ପରମଧାମକୁ ଗତି କଲା ପରେ ସେ ରାଜା ପରୀକ୍ଷିତ ପରମର୍ଷିଗଣଙ୍କ ଦ୍ୱାରା ବେଷ୍ଟିତ ହୋଇ ଗଙ୍ଗା ତଟରେ ବସିଥିଲେ। ଏହି କଳିଯୁଗରେ ଅଜ୍ଞାନାନ୍ଧକାରରେ ଲୋକେ ବୁଡ଼ି ରହିଥିଲା ବେଳେ ଏହି ଭାଗବତ ପୁରାଣ ରୂପୀ ସୂର୍ଯ୍ୟ ଉଦିତ ହେଲେ। ହେ ବିପ୍ରଗଣ, ମହାତେଜସ୍ୱୀ ଶ୍ରୀ ଶୁକଦେବ ମହାରାଜ ଏହି ପୁରାଣ ଗାଥା ପରୀକ୍ଷିତଙ୍କୁ କହୁଥିଲା ବେଳେ ମୁଁ ସେଠାରେ ଉପସ୍ଥିତ ହୋଇ ତାଙ୍କର କୃପାପୂର୍ଣ୍ଣ ଅନୁମତି ନେଇ ତାହା ଶ୍ରବଣ କଲି, ଶ୍ରବଣ ତଥା ଅଧ୍ୟୟନ କଲି। ମୋର ବୁଦ୍ଧି ଅନୁସାରେ ମୁଁ ତାକୁ ଯେପରି ଗ୍ରହଣ କରିଛି, ତଦନୁଯାୟୀ ଆପଣମାନଙ୍କୁ ଶୁଣାଉଛି। ହେ ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଏ ତୃତୀୟ ଅଧ୍ୟାୟ ଏଇଠି ରହିଲେ। ଏଇଠି ମୁଁ ଆପଣମାନଙ୍କୁ ପ୍ରଣାମ କରି ତୃତୀୟ ସ୍କନ୍ଧଙ୍କୁ ଏଇଠି ବିରାମ ଦେଉଛି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଆରମ୍ଭ ହେବେ ପୁଣି ଆସନ୍ତାକାଲି ଏହି ସମୟରେ ଏହି ଚ୍ୟାନେଲରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।